ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଡିସେମ୍ବର 1 ତାରିଖରୁ ମିଳିବ ଭତ୍ତା। ତେବେ କେଉଁମାନଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା, ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା? ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖୁସି ଖବର କହିପାରିବେ। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ଯାହା ଚର୍ଚ୍ଚା ଚାଲିଥିଲା, ତାହା ଏବେ ସତ ହୋଇଛି। 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ବଢ଼ିକି ଭତ୍ତା ହୋଇଛି, ସବୁକିଛି ଡିଟେଲ୍ସରେ ପାଇଯିବେ। ବିଶେଷ କରି 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ତାଙ୍କର ଭତ୍ତା ଟଙ୍କା କେତେ ବଢ଼ିଛି, ଯାହାକୁ ନେଇ ସମସ୍ତଙ୍କର ପ୍ରଶ୍ନ ରହିଥିଲା। ତେବେ ସେମାନଙ୍କର କଥା ଶୁଣିଛନ୍ତି ସରକାର ଏବଂ ସେମାନଙ୍କର ମଧ୍ୟ ବଢ଼ିଛି। ସବୁକିଛି ଡିଟେଲ୍ସରେ ଆପଣମାନେ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହି ନିଷ୍ପତ୍ତିକୁ ପସନ୍ଦ କରୁଛନ୍ତି, ଆମର ପ୍ରିୟ ସରକାରକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର ଏହି ନିଷ୍ପତ୍ତି ଆପଣମାନେ ପ୍ରକୃତରେ ପସନ୍ଦ କରନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର କହିପାରିବେ। ଡିସେମ୍ବର 1 ତାରିଖରୁ ମିଳିବ ଭତ୍ତା, ବଢ଼ିଛି ବାର୍ଦ୍ଧକ୍ୟ ଭତ୍ତା, ଯାହାକୁ ନେଇ ସୋସିଆଲ ମିଡ଼ିଆରେ କିଛି ଦିନ ହେବ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରଥମେ ସରକାର କହିଥିଲେ କି ଭତ୍ତା ଟଙ୍କା ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଖବର ଆସି ପହଞ୍ଚିଥିଲା କି ସରକାର ସେଥିରେ କିଛି ନିୟମାବଳୀ ଏଡ଼୍ କରିଥିଲେ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ସ୍ପଷ୍ଟ ଘୋଷଣା ଦେଇଥିଲେ, ଯାହାକୁ ନେଇ ସବୁଠି ଅସନ୍ତୋଷ ଦେଖିବାକୁ ମିଳିଥିଲା। 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କେବେ ମିଳିବ ଭତ୍ତା ଏବଂ କେବେ ବଢ଼ିବ ଭତ୍ତା, 3000 ଟଙ୍କା ଭତ୍ତା ସେମାନେ କେବେ ପାଇବେ, ଯାହାକୁ ନେଇ ସମସ୍ତ ମନରେ ପ୍ରଶ୍ନ ରହିଆସିଥିଲା ଏବଂ ସମସ୍ତେ ମଧ୍ୟ ଏନେଇ ବହୁତ ଗୁଡ଼ିଏ ତର୍କ ବିତର୍କ କରିଥିଲେ ଏବଂ ସେସବୁର ଡାକରା ଏବେ ଆସିଯାଇଛି। ଖୁସି ଖବର କହିପାରିବେ, 1 ତାରିଖରୁ, ଡିସେମ୍ବର ମାସ 1 ତାରିଖରୁ, ମାନେ 2024 ମାସ ଶେଷ ସୁଦ୍ଧା, ବର୍ଷ ଶେଷ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ଏକ ବଡ଼ ଘୋଷଣା ଆସିଛି। 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ବଢ଼ିବ ଭତ୍ତା, ଡିସେମ୍ବର 1 ତାରିଖରୁ କେଉଁମାନଙ୍କୁ ମିଳିବ ଭତ୍ତା ଏବଂ 3000 ଟଙ୍କା କେଉଁମାନେ ପାଇବେ, ସେ ନେଇ ଏକ ବଡ଼ ଖବର କହିପାରିବେ। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର, ବଡ଼ ଅପଡ଼େଟ୍ ଯାହା ସରକାରଙ୍କ ତରଫରୁ ଆସିଛି, ସବୁକିଛି ବିଷୟରେ ଆପଣମାନେ ପ୍ରଥମେ ଜାଣିନିଅନ୍ତୁ। 3500 ଟଙ୍କା, 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ପ୍ରଥମେ ଅପଡ଼େଟ୍ ଆସିଥିଲା କି 80 ବର୍ଷର ଉର୍ଦ୍ଧ୍ୱଙ୍କୁ ଭତ୍ତା ମିଳିବ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଟଙ୍କା ମିଳିବ, ଆଉ 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ କିଛି ବୃଦ୍ଧି ଘଟିନି। ତେବେ ଯାହା ଅସନ୍ତୋଷ ଦେଖିବା ପରେ ସରକାର କହିଥିଲେ କି ଏହି ଘଟଣା ଉପରେ ପୁନର୍ବିଚାର କରିବେ ଏବଂ ଏହି ନିୟମ ଉପରେ ପୁନର୍ବିଚାର କରିବେ ଏବଂ ପରବର୍ତ୍ତୀ ବଜେଟରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଦିଆଯିବ। ସ୍ପଷ୍ଟ ଭାବରେ କହିଥିଲେ କି ପରବର୍ତ୍ତୀ ବଜେଟରେ 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ କିଛିଟା ଟଙ୍କା ବୃଦ୍ଧି ଘଟିବ। ଏବଂ ବର୍ତ୍ତମାନ ସମୟରେ 2024 ବର୍ଷ ଶେଷ ସମୟରେ ଡିସେମ୍ବର 1 ତାରିଖରୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ନେଇ ଏକ ବଡ଼ ଖବର କହିପାରିବେ, ବଡ଼ ଅପଡ଼େଟ୍ ଆସିଛି ସୋସିଆଲ ମିଡ଼ିଆରେ, ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ ଭତ୍ତା ଟଙ୍କା ବଢ଼ିବ। ଡିସେମ୍ବର 1 ତାରିଖରେ ଏ ସମ୍ପର୍କରେ ଘୋଷଣା ହୋଇଯିବ ଯେ କେତେ ଟଙ୍କା, ସ୍ପଷ୍ଟ ଭାବରେ 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ବଢ଼ିଛି। ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ସ୍ପଷ୍ଟୀକରଣ କରାଯାଇ ନାହିଁ ଯେ କେତେ ଟଙ୍କା ବଢ଼ିଛି ବୋଲି, କିନ୍ତୁ ଯେତିକି ସ୍ପଷ୍ଟୀକରଣ ଆସିଛି କି 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ ଭତ୍ତା ଟଙ୍କା ବୃଦ୍ଧି ଘଟିବ ଡିସେମ୍ବର 1 ତାରିଖରେ ବର୍ଦ୍ଧିତ ଭତ୍ତା।